ଦର୍ଶକ ବନ୍ଧୁ, ସାଧାରଣ ଖାଉଟିଙ୍କ ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ସିଧାସଳଖ ପଡ଼ିଛି ପ୍ରଭାବ। କାରଣ ଏଲପିଜି ସିଲିଣ୍ଡରର ଅଭାବ ପାଇଁ ସୃଷ୍ଟି ହେଲାଣି ଅଚଳାବସ୍ଥା। ଯୁଦ୍ଧର ପ୍ରଭାବରୁ ଗ୍ୟାସ୍ ଯୋଗାଣ ଗୁରୁତର ବ୍ୟାହତ ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଗ୍ୟାସ୍ର ଘୋର ଅଭାବ। ଏହାକୁ ନେଇ ବଢୁଛି ଜନ ଅସନ୍ତୋଷ। ରାଜଧାନୀରୁ ରାଜ୍ୟର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ସମାନ ସ୍ଥିତି। ସବୁଠି ଗ୍ୟାସ୍ ପାଇଁ ଡିଷ୍ଟ୍ରିବ୍ୟୁଟର ଏବଂ ଏଜେନ୍ସି ଆଗରେ ଗ୍ରାହକଙ୍କର ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାରଣ ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ସଙ୍କଟ ଗ୍ୟାସର ଦେଖିବାକୁ ମିଳିଲାଣି। ଲୋକମାନେ ଲମ୍ବା ଧାଡ଼ି ଲଗେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଚିତ୍ର ଆମେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣଙ୍କ ସାମ୍ନାକୁ ଆଣୁଛୁ, କେମିତି ଗ୍ୟାସର ଘୋର ଅଭାବ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଇଏ ଧାଡ଼ି କେମିତି ସିଲିଣ୍ଡର ଗୁଡ଼ିକ ରଖାଯାଇଛି, ଆପଣ ଏଥିରୁ ଅନୁମାନ କରିପାରୁଥିବେ କେମିତି ଗ୍ୟାସର ସଙ୍କଟ। ଗୋଟିଏ ଗ୍ୟାସ୍ ପାଇଁ ସମସ୍ତେ କେମିତି ଚାହିଁ ରହିଛନ୍ତି ଚାତକ ଭଳି, କାରଣ ଗ୍ୟାସ୍ ନେଲେ ଘରେ ଚୁଲି ଚଳିବ। ଇଏ ସମସ୍ୟା ବର୍ତ୍ତମାନ ସମୟରେ ଉପନୀତ ହେଲାଣି।